Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ବ୍ୟାକରଣ, ଯାହାର ଟପିକ୍ ରହିଛି ଅଳଙ୍କାର। ତ ସେଇ ଅଳଙ୍କାର ଉପରେ ମୁଁ ଆଜି କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ଆପଣମାନଙ୍କର ପାଇଁ ନେଇକରି ଆସିଛି, ଯାହାକୁ ପିଲାମାନେ ଆପଣମାନେ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ ଆଉ ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର। ଦେନ୍ ଆପଣ ଜାଣିପାରିବେ ଯେ ଆପଣ ଆପଣଙ୍କର ଯେଉଁ ଆଗାମୀ SA2 exam ପାଇଁ କେତେ ପ୍ରିପେୟାର ଅଛନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ ପଚାରିଛି କ୍ୱେଶ୍ଚନ୍। ତ ଅପସନ୍ ଦେଖିନେବା। ତା ପୂର୍ବରୁ ମୁଁ ଗୋଟେ କଥା କହିବି। ଦେଖନ୍ତୁ ପିଲାମାନେ, ଆମର ଯେଉଁ ଅଳଙ୍କାର କେତେ ଭାଗରେ? ଅଳଙ୍କାର ହେଉଛି ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ତ ସେଇ ଶବ୍ଦାଳଙ୍କାର ଭିତରେ କୋଉଗୁଡ଼ା ଯାଉଛନ୍ତି? ଶବ୍ଦାଳଙ୍କାର ଭିତରେ ଆମର ଯାଉଛନ୍ତି କୋଉଗୁଡ଼ାକ ନା ଯେମିତିକି ଆମର ଅନୁପ୍ରାସ, ଦେନ୍ ଅଛି ଆମର ଆଉ କ'ଣ ଅନୁପ୍ରାସ, ଯମକ ଆଉ ଶ୍ଳେଷ। ଏସବୁ କୋଉଥିରେ ଯାଉଛନ୍ତି ନା ଶବ୍ଦାଳଙ୍କାର। କୋଉଗୁଡ଼ାକ ମୁଁ ଟିକେ ଟିକେ ଏଇଠି ସର୍ଟରେ ଲେଖିଦଉଛି, ଯୋଉଟାକି ଆମର କ'ଣ ନା ଅନୁପ୍ରାସ, ଦେନ୍ ଯମକ ଆଉ ଶ୍ଳେଷ। ଏସବୁ ଯାଉଥିରେ କୋଉଥିରେ ଆମର ନା ଶବ୍ଦାଳଙ୍କାର। ବାକି ଯୋଉ ରହିଲା ଅର୍ଥାଳଙ୍କାର, ଏଇ ଯୋଉ ଅର୍ଥାଳଙ୍କାରରେ କେଉଁଗୁଡ଼ା ଯାଉଛନ୍ତି? ଅର୍ଥାଳଙ୍କାରରେ ଯିବେ ଆମର କୋଉଗୁଡ଼ାକ ନା ଉପମା, ଉତ୍ପ୍ରେକ୍ଷା, ଆଉ କୋଉଟା ଆଉ ଗୋଟେ ହଉଛି ରୂପକ। ତ ଏଇଠି ଦେଖି ନିଅନ୍ତୁ। ତ ଏଇଠି ଯୋଉ ପ୍ରଥମ କ୍ୱେଶ୍ଚନ ଦେଇଛି, ପଚାରିଛି ଯେ କେଉଁଠି ଅର୍ଥାଳଙ୍କାର ନୁହେଁ। ତ ଏଇ ଯୋଉ ନୁହେଁକୁ ପିଲାମାନେ ଭଲ ଭାବରେ ଟିକେ ଆଗେ ତାକୁ ଅଣ୍ଡରଲାଇନ କରିଦେବେ। ନୁହେଁ ପଚାରିଛି। ତ ଏଇ ଯୋଉ ଉପମା ଆମେ କୋଉଥିରେ ପାଇଲେ ଦେଖି ନିଅନ୍ତୁ ଏଠି ଟିକେ। ଉପମା କୋଉଥିରେ? ଇଏ ତ ହଉଛି ଅର୍ଥାଳଙ୍କାରରେ ଉପମା ଯାଉଛି। ବାକି ଯୋଉ ରହିଲା ରୂପକ, ରୂପକ ମଧ୍ୟ ଅର୍ଥାଳଙ୍କାର ନୁହେଁ କି? ଇଏ ଅର୍ଥାଳଙ୍କାର, ରୂପକ ମଧ୍ୟ ଅର୍ଥାଳଙ୍କାର। ଏ ଯୋଉ ଉତ୍ପ୍ରେକ୍ଷା, ଇଏ ମଧ୍ୟ ଅର୍ଥାଳଙ୍କାରରେ ଯାଉଛି। ବାକି ଏ ଯୋଉ ଶ୍ଳେଷ, ରହିଲା, ଇଏ କୋଉଥିରେ ଯାଉଛି? ଶ୍ଳେଷ ଆମର କୋଉଥିରେ ଯାଉଛି? ଶ୍ଳେଷ ଅଛି ଆମର କୋଉଠି ନା ଶବ୍ଦାଳଙ୍କାର ଭିତରେ। ତ ରାଇଟ ଆନ୍ସର କୋଉଟା ହେଇଯିବ? ତ ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଯୋଉଟା କି ଶ୍ଳେଷ। ଶ୍ଳେଷଟା ଆମର କଣ ନା ଅର୍ଥାଳଙ୍କାର ନୁହେଁ, ସେ ଶବ୍ଦାଳଙ୍କାର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି ପଚାରିଛି। ତ ଅପସନ ଦେଖିନେବା ପ୍ରଥମେ। ଅପସନ ଅଛି ଦେଖନ୍ତୁ, ଯମକ, ଅନୁପ୍ରାସ, ଶ୍ଳେଷ ନା ଉତ୍ପ୍ରେକ୍ଷା। ତ ରାଇଟ ଆନ୍ସର କୋଉଟା ହେଇଯିବ? ରାଇଟ ଆନ୍ସର ହେଇଯିବ ଏଟାର କୋଉଟା, ଯୋଉଟା କି ଅପସନ ନମ୍ବର ଡି ହେଇଯିବ ରାଇଟ ଆନ୍ସର। ବାକି ଯୋଉ ଅନୁପ୍ରାସ, ଯମକ, ଶ୍ଳେଷ ଏସବୁ କୋଉଗୁଡ଼ା ବି ହେବେ ନାହିଁ। ତ ରାଇଟ ଆନ୍ସର ଆମର ହେଇଗଲା କୋଉଟା ନା ଉତ୍ପ୍ରେକ୍ଷା। କାହିଁକି ମୁଁ ଏଠି ଆଉ ଟିକେ କହିଦଉଛି ଦେଖନ୍ତୁ, ପ୍ରଚେତା ପ୍ରବଳ ପ୍ରସାଦ ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଏଇ ଯୋଉ ଦେଖନ୍ତୁ ଏଠି ଅବା ଦେଇଛି, କଣ ଦେଇଛି ଏଠି? ଅବା। ଏଇ ଯୋଉ ଅବାଟା ଆମର କି ପ୍ରକାର ଶବ୍ଦ? ଅବାଟା ହଉଛି ଆମର କଣ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଶବ୍ଦ ଆମର କିଛିଟା ରହିଛି, ମୁଁ ସେଠି ଏଠି କହିଦଉଛି କୋଉଟା, ଯେମିତି କି, ସତେ କି, ସିନା, ଦେନ୍ ଅଛି ସତେ, ଅବା, କିବା, ବା, ଆଉ ଗୋଟେ ହଉଛି ବୋଧେ। ଏତିକି ଦେଖନ୍ତୁ, ଏଇ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଏତିକି ୱାର୍ଡ ଯୋଉଠି ବି ଆପଣ ପାଇବେ ତ ସେଟା ଜାଣିନେବେ ଆଖି ବନ୍ଦ କରିକି କୋଉଟା ସେଟା ହେଇଥିବ ନା ଉତ୍ପ୍ରେକ୍ଷା, କାହିଁକିନା ଏଇଟା ହଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖିବା। ନେକ୍ସଟ ଅଛନ୍ତି, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସାଦୃଶ୍ୟ କଥିତ ହୋଇଥାଏ। ତ ପିଲାମାନେ ଡେଫିନେସନକୁ ନିଶ୍ଚିତ ଭାବରେ ଟିକେ ମନେ ରଖିକି ଯିବେ। ତ ରାଇଟ ଆନ୍ସର କୋଉଟା ହେଇଯିବ? ତ ଅପସନ ଅଛି ଦେଖନ୍ତୁ, ଉତ୍ପ୍ରେକ୍ଷା, ଉପମା ନା ଅନୁପ୍ରାସ ନା ରୂପକ। ତ ଆମର ଯେତେବେଳେ ଆମର କଣ ହୋଇଥାଏ, ଉତ୍ପ୍ରେକ୍ଷା କେତେବେଳେ ହୁଏ? ଯେତେବେଳେ ସମ୍ଭାବନା ବା ତର୍କଣା। ଅନୁପ୍ରାସ ଯେତେବେଳେ କଣ ହୁଏ ଆମର ନା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଯେତେବେଳେ ଉଚ୍ଚାରଣ ହୁଏ। ରୂପକ ଅଭେଦ କଳ୍ପିତ ହେଲେ। ତ ବାକି ରହିଲା କିଏ? ଉପମା। ତ ରାଇଟ ଆନ୍ସର ହେଉଛି ଅପସନ ନମ୍ବର ସି, ଯୋଉଟା କି ଆନ୍ସର ହେଇଯିବ କୋଉଟା? ଅପସନ ସି, ଯୋଉଟା କି ଉପମାନ ଉପମା ମଧ୍ୟରେ ଯେତେବେଳେ ସାଦୃଶ୍ୟ କଥିତ ହୋଇଥାଏ ତ ସେତେବେଳେ ଉପମା। ତ ପିଲାମାନେ ଆପଣମାନେ ଏଇ କି ୱାର୍ଡକୁ କିଛି ମାତ୍ରାରେ ମନେ ରଖିବେ, କାହିଁକିନା ଡେଫିନେସନ ତ ସବୁ ମନେ ରୁହେନି ସବୁବେଳେ। ତ କି ୱାର୍ଡ ମନେ ରଖିଲେ ଆପଣ ଏକ୍ଜାମରେ ଆପଣଙ୍କୁ ହେଲ୍ପ ହବ। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ଉପମାବାଚକ ପଚାରିଛି ଏଠି। ଏ ଯୋଉ କିବା, ସତେ, ସିନା, ଏଗୁଡ଼ା ସବୁ କଣ? ମୁଁ କହିଥିଲି ଏଗୁଡ଼ା ହଉଛି ଉତ୍ପ୍ରେକ୍ଷା, କାହିଁକି ନା ମୁଁ ଅଲରେଡି ଆଉ ପୂର୍ବ କ୍ୱେଶ୍ଚନରେ କହିକି ଆସିଲି ନା।
ଏଇଟା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ବାକି ଯୋଉ ରହିଲା ଯଥା, ରାଇଟ୍ ଆନ୍ସର ହେଇଯିବ ଯଥା। କେମିତି ମୁଁ କହିଦଉଛି। ତ ଏଇ ଯୋଉ ଉପମାବାଚକ ଶବ୍ଦ ମଧ୍ୟ କିଛି ଅଛି। ତ ଯେମିତିକି ମୁଁ ଏଠି ଲେଖିଦଉଛି ଉପମାବାଚକ ଶବ୍ଦ କେଉଁଗୁଡ଼ାକ, ଯେମିତି ପରି, ଏତିକି ମନେ ରଖିବେ ପିଲାମାନେ, ପରି, ସରି, ଦେନ୍ ଅଛି ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ଲାଷ୍ଟ ହଉଛି ଯଥା। ଯଥା ତଥାପି ଆସିଲେ ଆପଣ ସେଇ ଉପମାବାଚକ ଶବ୍ଦରେ ହିଁ ନେବେ। ତ ଏଇଗୁଡ଼ା କ'ଣ ହେଇଯିବ? ଏଗୁଡ଼ା ହେଉଛି ଆମର ଉପମାବାଚକ ଶବ୍ଦ। ତ ରାଇଟ୍ ଆନ୍ସର ହେଇଗଲା option number D. Then next question ଦେଖିବା। ନେକ୍ସଟ ଅଛି ଶ୍ଳେଷ। ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ତ ଶ୍ଳେଷ ଅଳଙ୍କାର ଅପସନ ଦେଇଛି ଦେଖନ୍ତୁ, 2, 4 ନା 3 ନା 5। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟାକି ଶ୍ଳେଷ 3 ପ୍ରକାର, ଯୋଉ ଭଙ୍ଗା ଭଙ୍ଗ, ଅଭଙ୍ଗା ସଭଙ୍ଗା ଯୋଉ ଥିଲା କି ଅଭଙ୍ଗ ସଭଙ୍ଗ ଆଉ ଭଙ୍ଗା ଭଙ୍ଗ ତିନିଟା ଯୋଉ ଥିଲା ସେଇଟା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ ଏଇ ଯୋଉ କିବା, କିବା କେଉଁ ପ୍ରକାର ଶବ୍ଦ? ତ ପିଲାମାନେ ତ ନିଶ୍ଚିତ କହିପାରିବେ, କାହିଁକିନା ମୁଁ ଅଲରେଡି ବୁଝେଇକି ଆସିଲି ଏବେ। ତ ଅପସନ ଅଛି ଦେଖନ୍ତୁ, ଏଇଟା ଉପମାବାଚକ ଶବ୍ଦ ନା ତ ଏଇଟା ତ ଉପମାବାଚକ ଶବ୍ଦ ନୁହେଁ, ଏଇଟା ଉତ୍ପ୍ରେକ୍ଷାବାଚକ ଶବ୍ଦ ଲାଗୁଛି। ଦେନ୍ ଅଛି ଏଇଟା ଶ୍ଳିଷ୍ଟ ନୁହେଁ ତ, ସାଦୃଶ୍ୟ ନୁହେଁ ତ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଏଟା ଉତ୍ପ୍ରେକ୍ଷାବାଚକ ଶବ୍ଦ। କି ସତେ କି ସିନା ସତେ ଅବା କିବା ବା ବୋଧେ, କିବା ଏଇଠି ଆସିଗଲା। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ଏ ଯୋଉ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ହୋଇଛି? ତ ଦେଖନ୍ତୁ ଏଠି ତ ଜାତି ପ୍ରେମ ରୂପକ ବହ୍ନି ହବ। ତ ଦେଖିବା ଦେଖି ରୂପକ ଅଛି ନା ନାହିଁ। ରୂପକ ଅପସନ ଏ ରେ ହିଁ ରୂପକ ଅଛି। ରାଇଟ୍ ଆନ୍ସର ହେଇଯିବ ରୂପକ, କାହିଁକି ନା ଯମକ ନୁହେଁ, ଉପମା ମଧ୍ୟ ନୁହେଁ, ଶ୍ଳେଷ ମଧ୍ୟ ନୁହେଁ। ଆମର ଯେତେବେଳେ ଅଭେଦ ଆଉ ଆରୋପ ହେଲେ କ'ଣ ହୁଏ? ରୂପକ ହୋଇଥାଏ। ତ ଏଠି ତ ରୂପକ ହେଇଯିବ ନା ରାଇଟ୍ ଆନ୍ସର, ଜାତି ପ୍ରେମ ରୂପକ ବହ୍ନି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ଶବ୍ଦାଳଙ୍କାର ନୁହେଁ? ଶବ୍ଦାଳଙ୍କାର ନୁହେଁ ପଚାରିଛି। ଏଇ ଯୋଉ ଯମକ, ଅନୁପ୍ରାସ ଆଉ ଶ୍ଳେଷ, ଏସବୁ କ'ଣ ଆମର ଶବ୍ଦାଳଙ୍କାର। ଆଗରୁ କହିକି ଆସିଛି, ଏସବୁ କ'ଣ ନା ଆମର ଶବ୍ଦାଳଙ୍କାର। ବାକି ଯୋଉ ରୂପକ ଇଏ କ'ଣ ନା ଅର୍ଥାଳଙ୍କାର। ତ ଏଟା ନୁହେଁ, ସେ ପଚାରିଛି କେଉଁଟି ଶବ୍ଦାଳଙ୍କାର ନୁହେଁ, ତ ନୁହେଁ କେଉଁଟା? ଅପସନ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ରୂପକ। ଦେନ୍ ତ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ହେଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଦେଖନ୍ତୁ ଅପସନରେ ଆମର କ'ଣ କ'ଣ ଅଛି? ଯମକ ଅଛି, ଉପମା ଅଛି, ଶ୍ଳେଷ ଅଛି, ଉତ୍ପ୍ରେକ୍ଷା ଅଛି। ତ ଏଠି ତ ଆମର ଯୋଉଗୁଡ଼ାକ ଅଛି ଅପସନ, ତ ଯମକ ତ ଏଟା ଲାଗୁନି, ଉପମା ମଧ୍ୟ ନୁହେଁ, ଉତ୍ପ୍ରେକ୍ଷା ମଧ୍ୟ ନୁହେଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟାକି ଶ୍ଳେଷ। କାହିଁକି ନା ଆମର ଶ୍ଳେଷରେ କ'ଣ ହୁଏ, ଯୋଉ ତାର ଯୋଉ ଥିଲା ଡେଫିନେସନ, ଯେଉଁ ଅଳଙ୍କାରରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ଶ୍ଳେଷ କୁହାଯାଏ। ତ ଏଠାରେ ଏଇ ଯୋଉ ବାବୁ ନାକଶିରି ଦାନ, ବାବୁ ନାକଶିରି, ଏଠି କ'ଣ ରାମଚନ୍ଦ୍ର କହିଲେ ଗୋଟେ, ବଟ୍ ଲକ୍ଷ୍ମଣ ବୁଝିଲେ ଆଉ ଗୋଟେ, ତ ତାର ଏଇଠି ରିପିଟ୍ ଅଲଗା ଅଲଗା ଅର୍ଥ ଆସୁଛି ନା। ତ ଏଠି ରାଇଟ୍ ଆନ୍ସର କୋଉଟା ହେଇଯିବ ନା ଶ୍ଳେଷ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତ ଭିନ୍ନାର୍ଥବୋଧକ ଆବୃତ୍ତି, ଯୋଉ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ହେଇଥିବ କିନ୍ତୁ ଭିନ୍ନ ତାର ଆବୃତ୍ତିକୁ କେଉଁ ଅର୍ଥ ହୁଏ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଯମକ। ତ ରାଇଟ୍ ଆନ୍ସର କୋଉଟା ହେଇଗଲା ଆମର ନା ଯମକ। ଯମକର ଡେଫିନେସନ ଥିଲା କ'ଣ ନା ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମର କ'ଣ କୁହାଯାଏ ନା ଯମକ। ତ ଏଠାରେ ଶ୍ଳେଷ ହେବ ନାହିଁ କି ବ୍ୟତିରେକ ହେବନି କି ଅନୁପ୍ରାସ ମଧ୍ୟ ହେବ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମାବାଚକ ଶବ୍ଦଟି ଚିହ୍ନାଅ। ତ ଉପମାବାଚକ ଶବ୍ଦ ମୁଁ ଅଲରେଡି ଅଣ୍ଡରଲାଇନ କରିସାରିଲିଣି। ତ ଅପସନରେ ଅଛି ନୀଳ, ମେଘ ନା ଖଣ୍ଡ ଖଣ୍ଡ ନା ଯଥା। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଯୋଉଟା କି ଯଥା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଏଗେନ୍ ଆସିଲା, ତ ଅପସନ ଅଛି ଦେଖନ୍ତୁ, ଅନୁପ୍ରାସ, ଯମକ, ଶ୍ଳେଷ ନା ଉପମା। ତ ତାର ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ ନମ୍ବର ସି, ଯୋଉଟା କି ଯମକ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଅପସନ ଅଛି ଯମକ, ରୂପକ ନା ଉତ୍ପ୍ରେକ୍ଷା ନା ଶ୍ଳେଷ। ତ ରାଇଟ୍ ଆନ୍ସର ହେଉଛି କୋଉଟା ଆମର ନା ଏଇଟା ରୂପକ, କାହିଁକିନା କଳୁଷ ରୂପକ ପଙ୍କ, ଏଠି ଅଭେଦ ହୋଇଛି, କଳୁଷ ଆଉ ପଙ୍କ ମଧ୍ୟରେ ଅଭେଦ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? ଅପସନ ଅଛି ଉପମା, ଉତ୍ପ୍ରେକ୍ଷା, ରୂପକ ନା ଯମକ। ତ ରାଇଟ୍ ଆନ୍ସର ହେଉଛି ଯୋଉଟା କି ଆମର ଶବ୍ଦାଳଙ୍କାର କୋଉଟା ଯିବ ନା ଯମକ, ଅପସନ ଡି ହେଇଯିବ ରାଇଟ୍ ଆନ୍ସର।
ଦେନ୍ ନେକ୍ସଟ ଅଛି ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? କି ସତେ କି ସିନା ସତେ ଅବା କିବା ବା ବଧେ। ତ ଏଠାରେ କିବା ଅଛି, ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ନମ୍ବର ଡି, ଯୋଉଟାକି କିବା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଉପମା, ଶ୍ଳେଷ ନା ଉତ୍ପ୍ରେକ୍ଷା? ତ ରାଇଟ୍ ଆନ୍ସର ହେଉଛି କୋଉଟା ଏଇଟା ନା ଖଣ୍ଡ ଖଣ୍ଡ, ଭଲ ଭାବରେ ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ମାନେ ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି, ସେମିତି ନୀଳ ସମୁଦ୍ରରେ ମଧ୍ୟ ବୋଇତ ଗୁଡ଼ିକ ଭାସୁଛି। ତ ତାର କରେକ୍ଟ ଆନ୍ସର କୋଉଟା ହେଇଯିବ? ତ ଦେଖନ୍ତୁ ଟିକେ ଭଲ ଭାବରେ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଏଇଟା, ଅପସନ୍ ପଢିଦେବା ପ୍ରଥମେ। ଅପସନ୍ ଅଛି ରୂପକ, ରୂପକ ତ ନୁହେଁ, ଶ୍ଳେଷ, ଯମକ ନା ଅନୁପ୍ରାସ। ତ ଏଟାର ଆମର ଟିକେ ଏଇଠି ଟିକେ ଭୁଲଭାଲ ଦେଇଛି, ଅପସନରେ ହିଁ ତାର ଏଇଟା ଦେଇନାହିଁ। ତ କିନ୍ତୁ ଏଇଟା ଅପସନ୍ ହବ ଯୋଉଟାକି ଆମର ରାଇଟ୍ ଆନ୍ସର ଉପମା ହବ, କିନ୍ତୁ ଏଠି ଉପମା କୌଣସିଥିରେ ଦେଇନାହିଁ। ତ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ ନା ଉପମା। ଅନୁପ୍ରାସ ତ ନୁହେଁ, ଶ୍ଳେଷ ବି ନୁହେଁ, ରୂପକ ବି ନୁହେଁ, ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଉପମା। ତ ପିଲାମାନେ ଭଲ ଭାବରେ ଟିକେ ଦେଖିବେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବ ଚିଲିକା। ଏଥିରେ କେଉଁ ଅଳଙ୍କାର ହେଇଛି? ଭେରି ଇଜି। ଯେତେବେଳେ ଆମର ଗୋଟେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ, ସେତେବେଳେ କ'ଣ ହୁଏ? ଆମର ଅନୁପ୍ରାସ ହୁଏ। ତ ଅପସନ୍ ଏ ରେ ଅଛି ଆମର ଅନୁପ୍ରାସ। ରାଇଟ୍ ଆନ୍ସର ହେଇଯିବ ଅନୁପ୍ରାସ। ଉପମା ନୁହେଁ, ଯମକ ନୁହେଁ କି ରୂପକ ମଧ୍ୟ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ରଖିଛି? ତ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ବରଜି ବରସେ ଦେଇ ମାନସ ବରଜି ବରସେ ଅମଦ୍ୟ ଗଣେଶ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଅପସନ୍ ଅଛି ଯମକ, ରୂପକ, ଶ୍ଳେଷ ନା ଉପମା। ତ ରାଇଟ୍ ଆନ୍ସର କୋଉଟା ହେଇଯିବ ଏଇଟା? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି ଯମକ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ କିବା ଅଛି। କିବା ଅଛି ମାନେ କ'ଣ ଆମର ଏଇଟା କି ସତେ କି ସିନା ସତେ ଅବା କିବା ବା ବୋଧେ, ତ ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଇ ଆସିଯାଉଛି ନା। ତ ରାଇଟ୍ ଆନ୍ସର ହେଇଯିବ କୋଉଟା? ତ ଉତ୍ପ୍ରେକ୍ଷା। ରୂପକ ହବ ନାହିଁ, ଉପମା ବାଚକ ତ ଶବ୍ଦ କିଛି ନାହିଁ, ଯମକ ମଧ୍ୟ କିଛି ହବ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା ଉତ୍ପ୍ରେକ୍ଷା। ତ ଇଏ ତ ଥିଲା ଆଜିକାର ମୋଷ୍ଟ ସିଲେକ୍ଟେଡ୍ 20 କ୍ୱେଶ୍ଚନ୍। ତ କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Thank you for watching.